ନମସ୍କାର, ମୁଁ ହେମନ୍ତ। ଆମ ମନ ଭିତରେ ସବୁବେଳେ ଗୋଟିଏ କଥା ଲାଗି ରହିଥାଏ, ତାହା ହେଉଛି ଡର। ସେଇ ଡର ଆମକୁ ଯେକୌଣସି କାମ କରିବା ପୂର୍ବରୁ ଆସିଥାଏ। ଯେମିତିକି ଆମେ କୌଣସି ବଡ଼ କାମ କରିବା ପୂର୍ବରୁ ଆମ ମନ ଭିତରେ ଆସିଥାଏ, ମୁଁ ଯାହା କରିବାକୁ ଯାଉଛି ତାହା ଠିକ୍ ହେବ ତ ନା ଭୁଲ ହେବ, ମୁଁ କରିପାରିବି ନା କରିପାରିବି ନାହିଁ, ଯାହା ପାଇଁ ଲୋକମାନଙ୍କ ଠାରୁ ଶୁଣିବାକୁ ପଡ଼ିବ, ଯଦି ମୁଁ ନ କରିପାରିଲି ମୋର କ୍ଷତି ହେବ। ପରୀକ୍ଷା ପୂର୍ବରୁ ପିଲାମାନଙ୍କ ମନ ଭିତରେ ଆସୁଥିବା ଡର, ମୁଁ ପରୀକ୍ଷାରେ ପାସ୍ କରିପାରିବି ତ? ଏହି ଡର ଆପଣମାନଙ୍କ ମନ ଭିତରେ ଥରେ ପଶି ଆସିଲେ ତାହା ଯିବା ବହୁତ କଷ୍ଟକର। ସେହି ଡର ଆପଣମାନଙ୍କ ମନ ଭିତରେ ଥିବା ସବଳକୁ ଦୁର୍ବଳ କରିଦିଏ। କାହିଁକି ନା ଆମ ମଣିଷ ମନ, ତାହା ଭିତରେ ହିଁ ବହୁତ ଖରାପ ଚିନ୍ତାଧାରା ପଶି ଆସିଥାଏ, ଯାହାକି ଆମକୁ ଆଗକୁ ଆଗକୁ ଯିବା ପାଇଁ ଦିଏ ନାହିଁ। ଗୋଟିଏ ପିଲାକୁ ଯଦି ଆପଣ କହିବେ କି ବାପାରେ, ତମେ ଏ ଜିନିଷରେ ଆଦୌ ହାତ ଲଗାଇବ ନାହିଁ, କିନ୍ତୁ ସେ କିଛି ସମୟ ମଧ୍ୟରେ ସେଇ ପିଲା ସେହି ଜିନିଷରେ ହିଁ ହାତ ମାରିବ। ଏ ହେଉଛି ଆମ ମଣିଷମାନଙ୍କର ମନ। ଯଦି ଜଣେ ଲୋକଙ୍କୁ ଦୁଇଟି କଥା ଚିନ୍ତା କରିବାକୁ କହିବା, ଯାହାକି ଗୋଟିଏ ସକାରାତ୍ମକ ଓ ଅନ୍ୟଟି ନକାରାତ୍ମକ, ପ୍ରଥମେ ସେଇ ଲୋକଟି ମୁଣ୍ଡରେ ନକାରାତ୍ମକ ଚିନ୍ତାଧାରା ନିଶ୍ଚୟ ଆସିବ। ଏହା ମୋ କ୍ଷେତ୍ରରେ ହୋଇଛି, ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ ହୋଇଥିବ। ମୁଁ ଏଇ ଡରକୁ ନେଇକି ଗୋଟିଏ ଛୋଟ ଗଳ୍ପଟେ କହୁଛି, ଆପଣମାନେ ଠିକ୍ ଭାବରେ ବୁଝିପାରିବେ ଯେ ଡର ଆମ ମନ ଭିତରୁ କେମିତି ଆସିଥାଏ ଆଉ ତାହାର ସମାଧାନ ନିଶ୍ଚିତ ଆପଣ ଏଇ କାହାଣୀ ମାଧ୍ୟମରେ ପାଇପାରିବେ। ତ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଏମିତି ମୋଟିଭେସନାଲ ଭିଡ଼ିଓ, ଗଳ୍ପ, କାହାଣୀ, କବିତା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଭେଟି ଦେବୁ। ଚାଲନ୍ତୁ ଶୁଣିବା ସେହି ସୁନ୍ଦର କାହାଣୀଟିଏ। ଆପଣଙ୍କର ଜଣେ ସମ୍ପର୍କୀୟ ଲୋକ ରାତି 8ଟାରେ ତାଙ୍କର ଡ୍ୟୁଟି ସାରି ଅଫିସରୁ ଆସୁଥାନ୍ତି। ଯଦି କୌଣସି ଗୋଟିଏ ଦିନ କାମ ଚାପରେ ବିଳମ୍ବରେ ଏମିତିକି ରାତି 9ଟା ହୋଇଯାଏ ଫେରିବା ପାଇଁ, ସେତେବେଳେ ଆପଣଙ୍କ ମୁଣ୍ଡରେ ବହୁତ ନକାରାତ୍ମକ ଚିନ୍ତାଧାରା ଆସିଥାଏ। ସେହି ନକାରାତ୍ମକ ଚିନ୍ତାଧାରା ଦ୍ୱାରା ଆପଣ ମନ ଭିତରେ ବହୁତ ଡର ଆସିଯାଇଥାଏ। ସେଇ ଡର ଆପଣମାନଙ୍କ ମନରୁ ଆଦୌ ଯାଇନଥାଏ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସମ୍ପର୍କୀୟ ଘରକୁ ଫେରି ଆସିନଥାନ୍ତି। ମୁଁ ଆଜି ଆପଣମାନଙ୍କ ମନ ଭିତରେ ଡରକୁ କିପରି ଦୂର କରିପାରିବେ, ତାର ସମାଧାନକୁ ବିସ୍ତାର ଭାବେ ଆଲୋଚନା କରିବି। ଆପଣ ଧ୍ୟାନର ସହ ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଡରଟି ଦୂର ହୋଇଯିବ। ଧରାଯାଉ ଆପଣଙ୍କ ମୋବାଇଲରେ ଯେକୌଣସି ଆପ୍ ଅଛି, ଆପଣ ତାହାକୁ ଯଦି ମଝିରେ ମଝିରେ ଅପଡେଟ୍ ନ କରନ୍ତି, ତାହେଲେ ସେ ଆଦୌ ଚାଲିବ ନାହିଁ। ଯଦି ଆପଣମାନଙ୍କର ସ୍ୱାସ୍ଥ୍ୟକୁ ମଝିରେ ମଝିରେ ପରୀକ୍ଷା ନ କରିବା, ତାହେଲେ ସ୍ୱାସ୍ଥ୍ୟ ଖରାପ ହେବାର ବହୁତ ସମ୍ଭାବନା ଥାଏ। ଯଦି ଆପଣ କୌଣସି କାମ କରିବା ସମୟରେ ଥରେ ଫେଲ୍ ହେଲେ, ସେହି କାମ କରିବାର କୌଶଳକୁ ଯଦି ପରିବର୍ତ୍ତନ କରିଦିଅନ୍ତି, ତାହେଲେ ସେ କାମ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସହଜ ହୋଇଯିବ। ଯଦି ଆପଣଙ୍କ ମନ ଭିତରେ ବାରମ୍ବାର ଡର ଆସୁଥାଏ, ତାହେଲେ ଆପଣ ଭାବି ନେବାକୁ ହେବ ଆପଣଙ୍କ ମନକୁ ଅପଡେଟ୍ କରିବା ଦରକାର। ଏଠାରେ ଅପଡେଟ୍ କରିବାର ଅର୍ଥ ହେଲା କି ଆପଣଙ୍କ ସମ୍ପର୍କୀୟ ଯଦି ରାତି 8ଟାରେ ନ ଫେରିଛନ୍ତି, ତାହେଲେ ଆପଣ ଭାବି ନେବାକୁ ହେବ କି ବାଟରେ ତାଙ୍କର ଜଣେ ପୂର୍ବତନ ବନ୍ଧୁ ଦେଖା ହୋଇଯାଇଥିଲେ କି, ଅଫିସରେ କୌଣସି ଜରୁରୀ କାମ ରହିଗଲା କି, ସେଥିପାଇଁ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି। ଏହା ହିଁ ହେଉଛି ଅପଡେଟ୍, ଯାହାକି ମନ ଭିତରେ ସକାରାତ୍ମକ ଚିନ୍ତାଧାରା ଆଣିବା ଦରକାର। ମନ ଭିତରେ ଡରକୁ ଗ୍ରହଣ କରି ଯଦି କୌଣସି କାମ କରିବ ନାହିଁ, ତାହେଲେ ତାଠାରୁ ନିର୍ବୋଧ ଲୋକ କେହି ନାହାନ୍ତି। ପ୍ରକୃତ ତାଠାରୁ ବୋକା ଲୋକ ବି କେହି ନାହାନ୍ତି। ଆପଣ ଜାଣିଛନ୍ତି କି, କୌଣସି କାର୍ଯ୍ୟ କରି ଫେଲ ହେବା ଠାରୁ ନ କରି ରହିଯିବା ସବୁଠାରୁ ବୋକାମି। ତାହେଲେ କ'ଣ ପାଇଁ ଚେଷ୍ଟା କରିବା ନାହିଁ? ଚେଷ୍ଟା କରି ଅସଫଳ ହେଲେ ସେଇ ଅସଫଳ ଭିତରୁ ସଫଳତା ମନ୍ତ୍ରକୁ ଖୋଜି ବାହାର କରିବା, ମନ ଭିତରେ ଥିବା ନକାରାତ୍ମକ ଚିନ୍ତାଧାରାକୁ ପରିବର୍ତ୍ତନ କରିବା, ଡର ଆପେ ଆପେ ଦୂରେଇ ଯିବ। ସକାରାତ୍ମକ ଚିନ୍ତାଧାରା କରିବା। କଥାରେ ଅଛି, କଣ୍ଟାକୁ କଣ୍ଟାରେ କଢ଼ାଯାଏ। ଯଦି ଆପଣଙ୍କ ମନ ଭିତରେ ଅସଫଳତାର ଡର ଲାଗି ରହିଛି, ସେଇ ଅସଫଳତା ଡର ହିଁ ବଡ଼ ବଡ଼ ଡରକୁ ଦୂରେଇ ଦେଇଥାଏ। ଯେମିତି କଣ୍ଟାକୁ କଣ୍ଟାରେ ହିଁ କଢ଼ାଯାଇଥାଏ। ତେଣୁ ଆପଣ ଫେଲ୍ ହେବାର ଡରକୁ ମନ ଭିତରେ ନ ଆଣିବା ଦରକାର, ବାରମ୍ବାର ଚେଷ୍ଟା କରିବା ଦରକାର। ଆପଣ ଭାବୁଥିବେ ମୋ ପାଇଁ ସବୁ ବାଟ ବନ୍ଦ ହେଇଗଲା। ନା, ଆପଣଙ୍କ ପାଇଁ ଅନେକ ବାଟ ଖୋଲା ଅଛି। ଯଦି ଗୋଟିଏ ବାଟ ବନ୍ଦ ହୋଇଯାଏ, ତାହେଲେ ଆପଣଙ୍କୁ ଅନେକ ବାଟ ଖୋଲା ଅଛି। ତାହେଲେ ମନ ଭିତରେ ଡର କାହିଁକି ଆସୁଛି? ମନ ଭିତରେ ଆସୁଥିବା ବଡ଼ ବଡ଼ ଡରକୁ ଛୋଟ ଛୋଟ ଡର ହିଁ ଦୂରେଇ ଦେଇଥାଏ। ଧରି ନିଅନ୍ତୁ, ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି, ଟ୍ରେନରେ ଯିବାକୁ ପଡ଼ିବ, ଟ୍ରେନଟି ଲେଟ୍ ଅଛି, ମନ ଭିତରେ ପରୀକ୍ଷାର ଡର ଅଛି, ବାରମ୍ବାର ବହି ଦେଖୁଛନ୍ତି, ଟ୍ରେନ୍ ସହାୟତା କେନ୍ଦ୍ରକୁ ଯାଇ ଟ୍ରେନ୍ କେତେବେଳେ ଆସିବ ବୁଝୁଛନ୍ତି। ମୁଖ୍ୟ ଡର ଅଛି ପରୀକ୍ଷା କେମିତି ହେବ, ପ୍ରଶ୍ନ କେମିତି ଆସିବ, ମୁଁ ତାର ସବୁ ସଠିକ ଉତ୍ତର ଦେଇପାରିବି କି ନାହିଁ। ତାହାକୁ ଭାବୁଥିବାରୁ ମନ ଭିତରେ ଆହୁରି ଛୋଟ ଛୋଟ ଡର ବସା ବାନ୍ଧିଥାଏ, ଯାହାକି ଟ୍ରେନ୍ ଭିଡ଼ ହୋଇପାରେ, ଟ୍ରେନ୍ ବିଳମ୍ବରେ ଅଛି, ଆହୁରି ଯଦି ବିଳମ୍ବ ହୋଇପାରେ, ଏମିତି ଅନେକ କିଛି। କିନ୍ତୁ ଆପଣଙ୍କ ମୁଖ୍ୟ ଡରଠାରୁ ଆପଣ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଦେଖିଲେ ତ ବଡ଼ ଡର କିପରି ଦୂରେଇ ଗଲା? ଆପଣଙ୍କ ସେତେବେଳେ ଆଉ ପରୀକ୍ଷାର ଚିନ୍ତା ନଥିବ, ଆପଣ କେବଳ ଲକ୍ଷ୍ୟଟି ଟ୍ରେନ୍ ଉପରେ ଥିବ। ଆପଣ ଯଦି ଏଇ ଛୋଟ ଛୋଟ ଡରକୁ ମନ ଭିତରେ ବସା ବାନ୍ଧି ସମାଧାନ କରିନେବାର ସାହସ କରିବେ, ଦେଖିବେ ବଡ଼ ବଡ଼ ଡର ଆପଣଙ୍କଠାରୁ ଅନେକ ଦୂରକୁ ଚାଲିଯିବ। କିନ୍ତୁ ମନ ଭିତରେ ସକାରାତ୍ମକ ଚିନ୍ତାଧାରାକୁ ସ୍ଥାନ ଦେବାର ଅଛି। ଯଦି ଆପଣ ଡରକୁ ସାରଥି କରି କାମ କରିବା ଛାଡ଼ିଦେବେ, ତାହେଲେ ଆଉ ସମୟ ଆପଣଙ୍କର ସାଥୀ ହେବ ନାହିଁ। ସେହି କାମ କରିବା ପାଇଁ ଆପଣ ଜୀବନ ତମାମ ଚିନ୍ତାରେ ରହିଯିବେ। ମନ ଭିତରେ ଗୋଟିଏ ବିରାଟ ଡରର ଘର ବସା ବାନ୍ଧିଯିବ। ଆପଣ ଜୀବନ ତମାମ ଦୁଃଖରେ ରହିବେ। ତେଣୁ ଆପଣ କୌଣସି କାମ କରିବାକୁ ହେଲେ ମନ ଭିତରେ ସକାରାତ୍ମକ ଚିନ୍ତାଧାରା, ସମୟର ସଦୁପଯୋଗ, ନକାରାତ୍ମକ ଭିତରୁ ସକାରାତ୍ମକର ସମାଧାନ, ଧୈର୍ଯ୍ୟର ଆବଶ୍ୟକତା ଅଛି। ଦେଖିବେ, ମନ ଭିତରେ ଡର ଆଦୌ ରହିବ ନାହିଁ। ଆପଣ ଜାଣିଛନ୍ତି, ଥରେ ପରୀକ୍ଷାରେ ଫେଲ୍ ହୋଇଗଲେ ପୁଣି ଥରେ ପରୀକ୍ଷା ଦେଇପାରିବ, ତାହେଲେ ମନ ଭିତରେ ଡର କ'ଣ ପାଇଁ ଆଣୁଛନ୍ତି? ମନ ଭିତରେ ଥିବା ଡରକୁ ସ୍ୱୀକାର କର। ଡର ଭିତରୁ କିଛି କରିବାର ସାହସ ଆଣ। ଡର ହେଉଛି ନକାରାତ୍ମକ ଚିନ୍ତାଧାରା, କିନ୍ତୁ କିଛି କରିବାର ଅର୍ଥ ହେଉଛି ସକାରାତ୍ମକ ଚିନ୍ତାଧାରା। ତେଣୁ ଆଗେଇ ଚାଲ, ଲକ୍ଷ୍ୟକୁ ହାସଲ କର। ଦେଖିବ, ଡର ଧୀରେ ଧୀରେ ଦୂରେଇ ଯିବ। ଆପଣ ଜୀବନରେ ସଫଳତା ପାଦସ୍ପର୍ଶ କରିବ। ଯଦି ଡରକୁ ଆପଣ ଡରିବେ, ତାହେଲେ ଡର ଆପଣଙ୍କୁ ଡରାଇବ। ଆପଣ ନିଜକୁ ଏତେ ଷ୍ଟ୍ରଙ୍ଗ କରନ୍ତୁ, ଡର ଆପଣଙ୍କୁ ଡରିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି, ଏଇ ପରିବର୍ତ୍ତନ ବାର୍ତ୍ତାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଯେତେବେଳେ ଏଇଭଳି ପରିବର୍ତ୍ତନର ବାର୍ତ୍ତା ଅପଲୋଡ଼ କରିବୁ, ଆପଣମାନେ ପ୍ରଥମେ ଶୁଣିବାର ସୁଯୋଗ ପାଇବେ। ନମସ୍କାର, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।